ପ୍ରତୀକ୍ଷା, ଆଉ ତା ପିଲା ବାପା ହଉଛି ମୁଁ।
ଏଇଟା ଗୋଟେ ଚରିତ୍ରହୀନା କଳଙ୍କିନୀ। ଏ ବୋଉ, ଯେତେ ଶୀଘ୍ର ପାରୁଛ ଏଟାକୁ ଘରୁ ବିଦା କରିଦେ, ନହେଲେ ଆମ ମାନ ସମ୍ମାନ ସବୁ ମାଟିରେ ମିଶିଯିବ।
ତୁ ଏ ଝିଅକୁ ଚିହ୍ନିଛୁ?
ଆମେ ଚିହ୍ନିଛୁ ବୋଲି ପଚାରୁଛୁ କଣ? ଏଇଟାକୁ ପରା ଆମ ଜନନୀ କନ୍ୟା ଆଶ୍ରମରେ ମୁଁ ଚାକିରି ଦେଇଥିଲି। ଅନେକ ପୁଅ ସହିତ ସମ୍ପର୍କ ରଖିଲା ବୋଲି ମୁଁ ଏଇଟାକୁ ବିଦା କରିଦେଇଥିଲି। ହେଲେ ଏଇଟା ମୋ ଭାଇକୁ ବି ଫସେଇ ଦେଲା।
ଏ ସୌଭାଗ୍ୟ, ସୂର୍ଯ୍ୟ ଯାହା କହୁଛି ତା କଣ ସତ?
ବୋଉ, ନଦମାଳ ଯେତେବେଳେ ଗଙ୍ଗାରେ ମିଶି ଗଙ୍ଗା ହେଇସାରିଛି, ମୁଁ ପ୍ରତୀକ୍ଷାର ଚରିତ୍ରକୁ ଆକ୍ଷେପ କରିବି କେମିତି? ତା ଛଡ଼ା ସେ ଚରିତ୍ରହୀନ ହଉ କି କଳଙ୍କିନୀ ହଉ, ମୁଁ ଯେତେବେଳେ ତା ମଥାରେ ସିନ୍ଦୁର ଦେଇ ସାରିଛି, ସେ ହଉଛି ମୋ ସ୍ତ୍ରୀ ଆଉ ଏ ବଂଶର କୂଳ ବୋହୂ।
ଏପରି ଗୋଟେ ଚରିତ୍ରହୀନ କଳଙ୍କିନୀ ଏ ସାମନ୍ତରାୟ ବଂଶର କୁଳବହୂ ହେଇପାରିବନି। ଏ ଚରିତ୍ରହୀନା, ଭଲରେ ଭଲରେ ଏଠୁ ଯିବୁ ନା ତମ ମା ପୁଅ ଦିଟାର ତଣ୍ଟି ଚିପି ମୁଁ ଶେଷ କରିଦେବି।
ମୋ ସ୍ତ୍ରୀକି ଆଉ କିଛି କହିବା ପାଇଁ ଚେଷ୍ଟା କରନି। ମୁଁ ଭୁଲିଯିବି ତମେ ମୋ ବଡ ଭାଇ ବୋଲି।
ବଡ଼ ଭାଇଙ୍କୁ ଯଦି ତମେ ଆଉ କିଛି କହିବାକୁ ଚେଷ୍ଟା କର, ତେବେ ମୁଁ ବି ଭୁଲିଯିବି ତମେ ମୋ ମଝିଆ ଭାଇ ବୋଲି। ଗୋଟେ ଠିକଣା ନଥିବା ଝିଅକୁ ବାହା ହେଇଗଲ ଯେ ଗାଁ ଲୋକ କେତେ କଣ କହୁଛନ୍ତି, ସେ କଥାକୁ ଖାତିର ନ କରି ବଡ ଭାଇଙ୍କୁ ଅପମାନ କରୁଛ। ଏଇ ବଡ ଭାଇ ନିଜେ ବିବାହ ନ କରି ଅକ୍ଳାନ୍ତ ପରିଶ୍ରମ କରି ଆମକୁ ମଣିଷ କରିଛନ୍ତି। ଏ ସମାଜରେ ଏ ସାମନ୍ତରାୟ ବଂଶ ପାଇଁ ଗୋଟେ ସୀମା ସ୍ୱତନ୍ତ୍ର ଇମେଜ ତିଆରି କରିଛନ୍ତି। ତାପରେ ବି ତମେ ତାକୁ ଅପମାନ କରୁଛ।
ମୋ ସ୍ତ୍ରୀ କିଛି ଅପମାନ କରିବ ମୁଁ କେବେ ବି ବରଦାସ୍ତ କରିପାରିବିନି।
ତୋ ନିଷ୍ପତ୍ତି ବିରୁଦ୍ଧରେ ଯିବା ପାଇଁ ଆଗକୁ ଚେଷ୍ଟା କରନା।
କାହା ନିଷ୍ପତ୍ତିର ସରସଜ୍ଜାରେ ଇଚ୍ଛା ମୃତ୍ୟୁ କରିବା ପାଇଁ ମୁଁ ବାଧ୍ୟ ନୁହେଁ।
ପ୍ରଥମେ ଭୀଷ୍ମ ହେବାକୁ ଚେଷ୍ଟା କର ଭାଇ, ନିଜ ପ୍ରତିଜ୍ଞାରୁ ଓହରି ଆସ।
ପ୍ରଶ୍ନ ଉଠୁନି। ପ୍ରତୀକ୍ଷା ଏଇ ଘରେ ରହିବ। ଆସ ପ୍ରତୀକ୍ଷା।
ଆଉ ଗୋଟାଏ ପାଦ ସେ ଉଠେଇଲେ ମୁଁ ତାକୁ ଏଠି ମାରିଦେବି।
ମୋ ସ୍ତ୍ରୀକୁ ମାରିବା ତ ଦୂରର କଥା, ତମ ଛାଇ ବି ତା ଦେହରେ ପଡ଼ିବାକୁ ଦେବିନି। ଆଉ ଯଦି ନିଜର ସମ୍ମାନ ଥାଏ, ତାହେଲେ ଆଉ କିଛି କହିବା ପାଇଁ ଚେଷ୍ଟା କରନି, ତାହେଲେ ଏଠି ଆଉ ଗୋଟେ କୁରୁକ୍ଷେତ୍ର ସୃଷ୍ଟି ହବ। ଏ ସୂର୍ଯ୍ୟ ସାମନ୍ତରାୟ, ତମେ ଘରେ ବଡ଼ ପୁଅ ସତ, ହେଲେ ଏକ ନିଷ୍ପତ୍ତି ନେବାର ଅଧିକାର ତମର ନାହିଁ। ଏ ଘର ପ୍ରତ୍ୟେକ ନିଷ୍ପତ୍ତି ଅଧିକାରୀ ହଉଛି ମୋ ବୋଉ। ମୋ ବୋଉ ଯେ ପ୍ରତିଜ୍ଞା ବୋଉ ଭାବେ ଗ୍ରହଣ କରେ। ତାହେଲେ ମୁଁ ପ୍ରତୀକ୍ଷାକୁ ଛାଡ଼ିଦେବି।
ଠିକ ଅଛି ବୋଉ, ତୁ ଏ ଘର ଅଧିଷ୍ଠାତ୍ରୀ ଦେବୀ। ବାପା ମରିଯିବା ପରେ ଏ ଘରେ ଯାହା ବି ହୁଏ ସବୁ ତୋରି ନିଷ୍ପତ୍ତିରେ ହୁଏ। ଆଜି ଏ ସାମନ୍ତରାୟ ବଂଶ ପାଇଁ ତୋତେ ଗୋଟେ କଠୋର ନିଷ୍ପତ୍ତି ନେବାକୁ ପଡିବ ବୋଉ।
ଏ ବୋଉ, ତୋ ବଡ଼ ପୁଅଟା ଆଜନ୍ମ ବ୍ରହ୍ମଚାରୀ। ସେ ତୋତେ ଗୁହାରି କରି କହୁଛି, ତୁ ଏମିତି ଗୋଟେ କଠୋର ନିଷ୍ପତ୍ତି ନେ ଯୋଉଥିରେ ମୋ ମାନ ସମ୍ମାନ ଯେମିତି ପଦାରେ ନ ପଡ଼ିବ।
ମୁଁ ବି ତତେ କଥା ଦଉଛି ବୋଉ, ତୁ ଯେତେ କଠୋରରୁ କଠୋର ନିଷ୍ପତ୍ତି ନେବୁ, ମୁଁ ସବୁ ହସି ହସି ମାନିନେବି। ତୋ ସମସ୍ତ ନିଷ୍ପତ୍ତି ମୁଁ ହସି ହସି ମାନିନେବି।
ହେ ଦେବୀ ମା, ଆପଣଙ୍କ ପିଲାମାନେ ଯେତେବେଳେ ଆପଣଙ୍କ ନିଷ୍ପତ୍ତିକୁ ମାନି ନେବେ, ମୁଁ ବି ମାନି ନେବି ମା। ହେଲେ ନିଷ୍ପତ୍ତି ନେବା ଆଗରୁ ମୁଁ ଆପଣଙ୍କୁ ହାତ ଯୋଡ଼ି ଗୁହାରି କରୁଛି ମା, ଏ ହତଭାଗିନୀ ପାଇଁ ଗୋଟାଏ କୂଳ ଅତଡ଼ା ଖାଉଛି, ଆଉ ଗୋଟେ କୂଳକୁ ଆଖି ପାଉନି ମା। ମଝି ନଈରେ ମୋ ଜୀବନ ଡଙ୍ଗା। ଆପଣ ଏମିତି ନିଷ୍ପତ୍ତି ନିଅନ୍ତୁ ମା, ଯେମିତି ମଝି ନଈରେ ମୋ ଜୀବନ ଡଙ୍ଗାଟା ବୁଡ଼ି ନ ଯାଉ। ବୁଡ଼ି ନ
ବିଚାର କର ବୋଉ, ବିଚାର କରି ନିଷ୍ପତ୍ତି ନେ।
ବିଚାର କର ବୋଉ, ବିଚାର କର।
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 ମୁଁ ବିଚାର କରି ନିଷ୍ପତ୍ତି ନେବି। ସୌଭାଗ୍ୟ, ପ୍ରତୀକ୍ଷା ମଥାରେ ସିନ୍ଦୁର ଦେଇଛି ମାନେ ପ୍ରତୀକ୍ଷା ଏ ଘରେ ବୋହୂର ସ୍ୱୀକୃତି ପାଇବ। ଆଉ ସୌଭାଗ୍ୟ ସାମନ୍ତରାୟ ବଂଶର ମର୍ଯ୍ୟାଦା ହାନି କରିଛି ମାନେ ତା ବାପା ସମ୍ପତ୍ତିରେ ତାର କୌଣସି ଅଧିକାର ନାହିଁ।
ଆଜିଠାରୁ ଏ ଘରର